ରହିବେନି ଗରିବ, କ୍ଷୁଧାମୁକ୍ତ ହେବ ରାଜ୍ୟ, ଲୋକଙ୍କୁ ମିଳିବ ଉନ୍ନତ ସ୍ୱାସ୍ଥ୍ୟ ସେବା, ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ, ଲିଙ୍ଗଗତ ଅସମାନତା ଦୂର ସହ ତ୍ୱରାନ୍ୱିତ ହେବ ମହିଳା ସଶକ୍ତିକରଣ। ମିଳିତ ଜାତିସଂଘ ଦ୍ୱାରା ପ୍ରସ୍ତୁତ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ଯୋଜନା ଏବଂ ସଂଯୋଜନ ବିଭାଗ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲାରେ କ୍ଷେତ୍ର ଅଧିକାରୀମାନଙ୍କ ପାଇଁ ରାଜ୍ୟରେ ପ୍ରଥମ କରି ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହୋଇଛି ଏହି କର୍ମଶାଳା।
ଏହି କାର୍ଯ୍ୟକ୍ରମରେ ଆମର 15ଟା ଲାଇନ୍ ଡିପାର୍ଟମେଣ୍ଟର ଆମେ ଅଫିସିଆଲ୍ସ ମାନଙ୍କୁ ଆମେ ଇନଭଲ୍ଭ କରିଥିଲୁ, କାହିଁକିନା ଏଇ ଯେଉଁ ଗୋଲ୍, ଯେଉଁ 17ଟା ଗୋଲ୍ ଅଛି, ତାକୁ ଆଚିଭ୍ କରିବା ପାଇଁ ସବୁ ଡିପାର୍ଟମେଣ୍ଟଙ୍କର ସହଯୋଗିତା ଆବଶ୍ୟକ ପଡ଼ୁଛି। ଆମର ଯେଉଁ କନସେପ୍ଟ ଏଇଠିରେ ରହିଛି, whole of the government and whole of the society.
ଏଇ 2030 ଆଜେଣ୍ଡା କେମିତି ଫଳପ୍ରଦ ହେବ, ରୂପାନ୍ୱିତ ହେବ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିପି ସ୍ତରରେ, ସେଥିପାଇଁ ଏଇ କାର୍ଯ୍ୟକ୍ରମର ରୂପରେଖ। ମୁଁ ଆଶା କରୁଛି, ଏ 2 ଦିନ କାର୍ଯ୍ୟକ୍ରମରେ ଆମର ଜିଲ୍ଲାର ଜିଲ୍ଲାସ୍ତରୀୟ ଅଫିସରମାନେ, ବ୍ଲକ ସ୍ତରୀୟ ଅଫିସରମାନେ ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ନିଶ୍ଚୟ ଜିଲ୍ଲା ବ୍ଲକ ସ୍ତରରେ ରୂପାନ୍ୱିତ କରିବେ।
କର୍ମଶାଳାରେ ଜିଲ୍ଲାର 15ଟି ବିଭାଗର ସରକାରୀ ଅଧିକାରୀ ତଥା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି। ନିର୍ଦ୍ଧାରିତ ପ୍ରମୁଖ 17ଟି ଲକ୍ଷ୍ୟ କିପରି ହାସଲ ହୋଇପାରିବ, ସେ ବିଷୟରେ ଅଧିକାରୀମାନଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ସମ୍ବଳର ଉପଯୁକ୍ତ ବିନିଯୋଗ କରି ନିରନ୍ତର ଅକ୍ଷୟ ଶକ୍ତି ସେବା ଉପଲବ୍ଧ କରିବା, ଭିତ୍ତିଭୂମି ନିର୍ମାଣ ସହ ଦୀର୍ଘସ୍ଥାୟୀ ଶିଳ୍ପାୟନକୁ ପ୍ରୋତ୍ସାହନ ଦେବା, ଜଳବାୟୁ ପରିବର୍ତ୍ତନ ଏବଂ ଏହାର ପ୍ରଭାବର ମୁକାବିଲା ପାଇଁ ଏଥିରେ ଗୁରୁତ୍ୱ ଦିଆଯାଇଛି।
ଆମର ପ୍ରକୃତ ସ୍ଥିତିରେ ବର୍ତ୍ତମାନ କ'ଣ ଅଛି, କେତୋଟି ଜିପି ଟ୍ୟାଙ୍କ ଅଛି, କେତୋଟି ପ୍ରାଇଭେଟ୍ ଟ୍ୟାଙ୍କ ଅଛି ଏବଂ କେତେ ଜଣ ଲୋକ ଏଥିରେ ଏନଗେଜ୍ ହେଉଛନ୍ତି, ତାଙ୍କର ଯଦି ଆମେ ଷ୍ଟ୍ରେନ୍ଥ, ୱିକନେସ୍, ଅପରଚ୍ୟୁନିଟି ଆଉ ଥ୍ରେଟ୍କୁ ଦେଖିକି ଆମେ ବିଚାରକୁ ନେବା, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ଏବଂ କେଉଁ ହିସାବରେ ସେମାନେ ତା ଦେହରେ ଆଉ କିଛି ଜିନିଷ ଆଡ଼୍ ଅନ୍ କରିପାରିଲେ ଯେଉଁଟାକି ସେଇଟା ସଷ୍ଟେନେବଲ୍ ୱେରେ ଆଗେଇ ପାରିବ ଏବଂ ସେମାନେ ଅଧିକ ଅଧିକ ଲାଭବାନ ହେଇପାରିବେ।
ଗୋଟେ ଦିନ ଏଣ୍ଟାୟାରଲି ଆମମାନଙ୍କର ବ୍ରେନ୍ ଷ୍ଟର୍ମିଂ ସେସନ୍ସ ଥିଲା ଆଉ ସେକେଣ୍ଡ ଡେରେ ଆମମାନଙ୍କର ଜିପି ଭିଜିଟ୍ସ ଥିଲା। ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଆଣ୍ଡ ଆମେ ପ୍ରପର ଡେଟା କେମିତି ଦେଇପାରିବା, ତାହେଲେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସକୁ ଆମେ ୱିଦିନ୍ 2030 ରିଚ୍ କରିବା, ସେଇଟା ହିଁ ଏଣ୍ଟାୟାର ୱାର୍କସପ୍ର ଗୋଲ୍।
ଏହି କାର୍ଯ୍ୟକ୍ରମରେ ମୁଁ ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଯେଉଁ 17ଟା ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବାକୁ ପାଇଥିଲି ଏବଂ ଏଇ ଯେଉଁ ଆମର 17ଟି ଗୋଲ୍ ଅଛି, ସେଇ ଗୋଲ୍ର ଟାର୍ଗେଟ୍ ଏବଂ ଇଣ୍ଡିକେଟର୍ସ ବିଷୟରେ ମଧ୍ୟ ଆମକୁ ତାଲିମରେ ଶିକ୍ଷାଦାନ ଦିଆଯାଇଥିଲା। ତ ଏଇ ତାଲିମଟା ନେଲା ପରେ ଆମେ ଡାଟା ସୋର୍ସ କେଉଁଠି ପାଇବା, ତାପରେ ଆମର ଓଡ଼ିଶାର କେମିତି ଆହୁରି ଡେଭଲପମେଣ୍ଟ ହେବ, ସେଇ ବିଷୟରେ ଆମେ ଚିନ୍ତା କରିବା।
କର୍ମଶାଳାରେ ସାମିଲ ସରକାରୀ ଅଧିକାରୀ ଏବଂ ତାଲିମଦାତା ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରି ପଞ୍ଚାୟତ ପ୍ରତିନିଧି, ମିଶନ ଶକ୍ତିର ମା ଏବଂ ଚାଷୀଙ୍କୁ ଭେଟି ସେମାନଙ୍କ ଦକ୍ଷତା ଓ ଜୀବିକା ଆଦି ବିଷୟରେ ପଚାରି ବୁଝିଥିଲେ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।